ଆଜ୍ଞା, ଆଜି ଅକ୍ଷୟ ତୃତୀୟା। ଚାଷୀ ଆଜିଠାରୁ ତାର ସବୁ ଚାଷ କାମଟା ଆରମ୍ଭ କରବାର୍ କଥା। ସେ ବିହନ ହେଲା, ସାର୍ ହେଲା, ସବୁ ଜିନିଷ ସେ ଆଜି ରେଡ଼ି କରି କରି ଆଜିରୁ ଆରମ୍ଭ କରବାର୍ କଥା। ଆର୍ ସରକାର ବି ତାର ଉପରେ ଯୋଜନା କରୁଛନ୍। ଯୋଜନାଟା ଠିକ୍, କାଗଜପତ୍ରରେ ସବୁ ଠିକ୍, ହେଲେ ଯୋଜନାଟା ଚାଷୀର ପାଖେ ବିଲକୁଲ ନାଇଁ ପହଞ୍ଚି ପାରବା। ଠିକ୍ ଅଛେ, ଆମେ ଚାଷୀକେ କାଲିଆ ଯୋଜନା, ବଳରାମ ଯୋଜନା କରି କରି 2000 ଦେଇଦେଲେ ଚାଷୀଟା ବଡ଼ ଲୋକ ନାଇଁ ହେଇଯାଇପାରେ। ଚାଷୀକେ 6000 ନା 12,000 ଦେଇଦେଲେ ବଡ଼ ଲୋକ ନାଇଁ ହେଇଯାଏ। ତାକେ ଠିକ୍ ଟାଇମ୍ରେ ସାର୍ ଦରକାର। ଆଜିନୁ ଏକ ମାସ ପରେ ଆପଣ ୟୁରିଆ ସାର ଖୋଜିବେ, 1200 ଟଙ୍କା, 1500 ଟଙ୍କା ବ୍ଲାକ୍ରେ ବିକ୍ରି ହେଇଯିବା, ସେଟା ବି ଚାଷୀ ପାଇ ନାଇପାରେ। DAP ଖୋଜିବେ, 2000 ଦେଲେ ସେଟା ଚାଷୀ ଘିନିକର ଲଗାବାର ଭିଡ଼। ବିହନ ଖୋଜିଲେ ଆପଣ ପ୍ୟାକ୍ସକେ ଯିବେ, ବିହନ ଆଜି ସରିଗଲା, ଆମନେ ଯେନ୍ଟା ଦେବେ ବିହନ ଆଗରୁ ନେଇଥାଏ। ସବୁ ଯୋଜନାଟା ଠିକ୍ ଅଛି, ହେଲେ ଚାଷୀ କେନ୍ସି ଜିନିଷର ଫାଇଦା ପାଇ ନାଇଁ ପାରବାର୍। ଆର୍ ସେଥିର୍ ଲାଗି ଚାଷୀ ଆତ୍ମହତ୍ୟା ବି କରୁଛେ ଆର୍ ଦାଦନ ବି ବଢ଼ୁଛେ। ଆର୍ ଆମେ ଏନୁ ଟିଟଲାଗଡ଼ ବ୍ଲକ, ଟିଟଲାଗଡ଼ଟା ହେନ୍ତା ବି ଦାଦନରେ ଅଧିକା ଅଛି, ମରୁଡ଼ିରେ ସବୁବେଲେ ଆଗେ ଅଛି। ବାକି ଚାଷୀ ସରକାର ସେ ଉପରେ ଧ୍ୟାନ ନେଇ ଦେବାର୍। ଆମେ ଦେଖୁଛୁ କେନାଲ, ଆମେ 32 ବର୍ଷ ହେଇଗଲା ମୋତେ, ଯେନ୍ ଦିନୁ ମୁଇଁ ଦେଖୁଛୁ ଆମ କେନାଲ ଖୋଲା ଚାଲିଛେ, କେନାଲ ସଫା କରା ଚାଲିଛେ, ବାକି କେନାଲରେ କେବେ ପାଣି ଆସିନି। ଆଜି ବି ଏବେ ବି ଆପଣ ଦେଖୁନ୍, ରିସେଣ୍ଟ ଗୋଟେ ରୋଡ଼ କାମ ଚାଲିଛେ କେନାଲ ସାଇଡ଼୍ ସାଇଡ଼୍ରେ, ଟିଟଲାଗଡ଼ରୁ ଗେସିଙ୍ଗା ଯେନ୍ ବି ଆମର୍ ଗାଁରେ ପହଞ୍ଚି ଗଲାନ। ରୋଡ଼ କଲେ କାଣା ହେବା, ପାଣି ଆସିଲା କେଁ ସେନେ, ସେଟା ଉପରେ ଫୋକସ୍ ଦେବାର କଥା। ମଝିରେ ଅସିତ ତ୍ରିପାଠୀ କହିଲେ, ବଲାଙ୍ଗୀରରେ ଗୋଟେ ପ୍ରୋଗ୍ରାମ ଥିଲା, ଟିଟଲାଗଡ଼ ବ୍ଲକଟା ଆମେ ଯଥାଶୀଘ୍ର ପାଣି ଲଗାମୁ। ଦେଖୁଁ, କହବାରଟା ତ ସବେ କହୁଛନ୍, ଦେଖବାରଟା ସବୁ ଦେଖୁଛୁଁ, ବାକି ପାଣି କେବେ ଲାଗି ପାରଲା କେଁ? ସେ ଜିନିଷ ହେଇ ନାଇଁ ପାରବାର୍।
ଚାଷୀମାନକେ ସମସ୍ୟା ଭୋଗବାକୁ ପଡୁଛି।
ବିଲକୁଲ, ଚାଷୀ ସବୁବେଲେ ଅସୁବିଧାରେ ଅଛେ। ଆଉ ମେନ୍ କଥା ବିହନ, ସାର୍, ଇ ଜିନିଷଟା ନାଇଁ ହେବାର୍ ତକ୍ ଚାଷୀ ସୁବିଧା ପାଇ ନାଇଁ ପାରେ। ଆମେ ତ ଉପରବାଲା ଭରସାରେ ଚାଷ କରିଦଉଛୁଁ, ପାଣି ପଡ଼ଲା ନାଇଁ ପଡ଼ଲା ସେଟା ଦୁସରା କଥା। ପାଣି ତ ସରକାର ମୋତେ ଦେବେ ବୋଲି ଆଶା ବି ନାଇଁ ଲାଗବାର୍। କହବାରଟା ଆର୍ କାଗଜପତ୍ରଟା, କେନାଲ ସଫା କରବାରଟା କାର୍ ସ୍ୱାର୍ଥରେ ସଫା କରା ଚାଲିଛେ ବର୍ଷକେ ଥରେ, ସେଟା ତ ସେ ବୁଝବେ। ସରକାର ଜାନବା ଯେ କାର୍ ସ୍ୱାର୍ଥ ଅଛେ, ସଫା କରିଦେଲେ କେନାଲ କାଣା ହେବା। ବାକି ଚାଷୀ ଇ ଜିନିଷର ଲାଗି ହିଁ ଆଜି ସବୁ ଛାଡ଼ିକରି ଯାହାକେ ଦେଖିବେ, ଯେନ୍ ଚାଷୀ ପରିବାରର ପିଲାକେ ଦେଖୁନ୍, ଲୋକକେ ଦେଖୁନ୍, ତାର୍ ମହିଳାମାନକେ ଦେଖୁନ୍, ସବେ ଯାଇକରି ଇଟ୍ ହାଇଦ୍ରାବାଦରେ ଗଡ଼ୁଛନ୍, ସୁରଟରେ ଗଡ଼ୁଛନ୍। କାଏଁଥିର୍ ଲାଗି? ଇ ଗୁଟେ ଜିନିଷର ପ୍ରୋବ୍ଲେମ୍, ଚାଷୀକେ ସରକାର ଧ୍ୟାନ ନେଇ ଦେବାର୍। ଖାଲି ବାହା ନେବାର୍ ଲାଗି ଆମେ 2000 କାଲିଆ ଦେନୁ, ବଳରାମ ଦେନୁ, ଯଶୋଦା ଦେନୁ, କିଛି ନେଇ। ଯୋଜନା ଦରକାର ନେଇ, ଚାଷୀକେ ପାଏନ୍ ଦରକାର, ସାର୍ ଦରକାର, ବିହନ ଦରକାର, ସେଟା ଦେଲେ ଯାଇକର। ଆଉ ଆଜି ଯେନ୍ ମନ୍ତ୍ରୀ ଦେଖିବେ, ଯେନ୍ MLA ଦେଖିବେ, ଯାଇକର ଅଖି ମୁଠି ଆରମ୍ଭ କଲୁ, ବିହନ କଲୁ, ସବୁ ମିଡ଼ିଆରେ ଆସବାର୍ ଲାଗି, ଫୋକସ୍ କ୍ୟାମେରାରେ ଆସବାର୍ ଲାଗି ସବୁ।
ସରକାର ଯାହା ଯୋଜନା ବନଉଛେ, ଯୋଜନା କିଛି କାମ ନେଇ ଦେବାର୍। ଯୋଜନାରେ ଯେନ୍ ଯୋଜନା ବନା ହଉଛେ, ସେଟା ପେନ୍ ଆଣ୍ଡ ପେପର୍ ଆଣ୍ଡ ଅଯଥା ଲୋକକେ ଖାଲି ଭୋଟ ଲାଗି ସେଟା ଦିଆ ହଉଛେ। ଚାଷୀ ପ୍ରକୃତରେ ନାଇଁ ପାଏବା। ଚାଷୀକେ ପ୍ରକୃତରେ ଯୋଜନା ଯଦି କରାହେବା, ସେ ଯୋଜନାର ଇନଫ୍ରାଷ୍ଟ୍ରକ୍ଚର ପହେଲା କରାହେବା। ଚାଷୀ ଯେନ୍ ଚାଷ କରବେ, ତାର୍ ଚାଷର ମୂଲ୍ୟାୟନ ଲାଗି ଇନଫ୍ରାଷ୍ଟ୍ରକ୍ଚର ଦରକାର, ସ୍କିଲ୍ ଡେଭଲପମେଣ୍ଟ ଦରକାର। ସ୍କିଲ୍ ଡେଭଲପମେଣ୍ଟ ନାହିଁ, ସେ ସ୍କିଲ୍ ଡେଭଲପମେଣ୍ଟଟା କେନୁ ହେବା? ରୁରାଲ୍ ଏରିଆରୁ ଯିବା। ଇନଫ୍ରାଷ୍ଟ୍ରକ୍ଚରଟା କେନେ ହେବା? ଇନଫ୍ରାଷ୍ଟ୍ରକ୍ଚରଟା ଆମର୍ ରୁରାଲ୍ ଏରିଆରୁ ଯିବା, ଯେନେ ଆମେ ଚାଷୀ, ଆମେ ନି କହେବାର୍, ଚାଷୀ ନିଜେ ଭାରତର ଚାଷୀ 70% ଯେନ୍ ଚାଷୀ ବୋଲୁଛନ୍, ସେନେ ଆମର୍ ନାମମାତ୍ର ଚାଷୀ ଯେନ୍ଟାକି ଆମର୍ 1 ଏକରରୁ ନେଇକରି 2 ହେକ୍ଟର ଭିତରେ ଚାଷୀ ନଉଛନ୍, ସେମାନଙ୍କର ଉତ୍ପାଦନ କେନେ ବିକବେ? ତାଙ୍କର୍ ଲାଗି ଇନଫ୍ରାଷ୍ଟ୍ରକ୍ଚର ପହେଲା ଦରକାର। ଇନଫ୍ରାଷ୍ଟ୍ରକ୍ଚର ପହେଲା ଆମର୍ ଦେଶେ ନାହିଁ। ଆମେ ଦେଖୁନ୍, ଯେନ୍ ସବୁ ବିହନ ଦଉଛନ୍ ବୋଲୁଛନ୍, ବିହନ କାର୍ ଗଜା ହେଲା ତ କେନୁ ବିହନ ଆଏଲା, ସେଟା କିଛି ଚାଷୀ ଉଚିତ ପଇସା ଦେଇକରି କିଣୁଛି। ସେନେ ଚାଷୀକେ ସଫିସିଏଣ୍ଟ ବିହନ ଯୋଗେଇ ନାଇଁ ପାରବାର୍। କୌଣସି ପ୍ରକାରର ବିହନ ଯୋଗାବାରେ ସରକାର ବିଫଳ ଅଛେ ପୁରା ବିଲକୁଲ। ଆଉ କାଣା ଅଛେ, ପାଣି ବୋଲୁଛନ୍। ପାଣି ଆମର୍ ଇନେ ଚାଷୀ ତ ସମସ୍ତଙ୍କ ବଲାଙ୍ଗୀରକେ ଯଦି ଆମେ ଦେଖ୍ମା ବୋଇଲେ ଆମର୍ ପାଣି ତାଙ୍କର୍ ସରକାରୀ କାଗଜପତ୍ରରେ 3% ଅଛେ, କିନ୍ତୁ ଆମର୍ ଆକାରରେ ଆମେ ଯଦି ଟିଟଲାଗଡ଼ ଅଞ୍ଚଳକେ ଦେଖ୍ମୁ ବୋଇଲେ 1% ପାଣି ଅଛେ।
ଜଳସେଚନ।
ଜଳସେଚନର ଏଇଟା। କିନ୍ତୁ ଜଳନିଧି ଯୋଜନା ଯେନ୍ କରାହେଇଛେ, ସେଟା ବେକାର। ଜଳନିଧି ଯୋଜନା କଲେ ଚାଷୀର ପାଖକେ ପାଣି କେନ୍ତା କରି ପହଞ୍ଚବା? ଆଇଦର ଆମର୍ ଯେନ୍ ସୋଲାର ଉପରେ ଯେନ୍ କହିଛନ୍ କୁସୁମ ଯୋଜନା, କୁସୁମ ଯୋଜନା କ'ଣ ଓଡ଼ିଶାକେ ଲାଗୁ ହେଇଛେ କି ନାଇଁ? ଆମେ ଯଦି କୁସୁମ ଯୋଜନା ଖୋଜମୁ, କୁସୁମ ଯୋଜନାରେ କେନେ ଆପ୍ଲାଏ କର୍ମୁ, ଆଜି ତକ୍ ବି ଅନଲାଇନ୍ର ତାର୍ ସୁବିଧା ନାହିଁ। ଯଦି ଅନଲାଇନ୍ ସୁବିଧା କର୍ମୁ, ତାର୍ ଗାଇଡ଼ଲାଇନ୍ରେ କିଏ ସେନେ ଆମର୍ ଡିଲରସିପ୍ ଅଛି ସପ୍ଲାଇ ଲାଗି, ସେନେ ଏ ପର୍ଯ୍ୟନ୍ତ ଆମର୍ ଜଣା ନାହିଁ। କିନ୍ତୁ ସରକାର ଆଜିକେ 2 ବର୍ଷ ହେଲା କୁସୁମ ଯୋଜନା ଲାଗୁ ହେଇଛେ।
ତ ସରକାର ଯେନ୍ ଡିମଡିମି ପିଟୁଛେ, ସେଟା କେତେ ଦୂର ପହଞ୍ଚି ପାରୁଛେ?
ଏଇଟା କିଛି ନାଇଁ ପହଞ୍ଚବା। ଏଇଟା ପେନ୍ ଆଣ୍ଡ ପେପରରେ ଖାଲି ନ୍ୟୁଜ୍ ମାଧ୍ୟମରେ ଆଡ଼ଭର୍ଟାଇଜ୍ ହଉଛେ ଖାଲି, ଆଉ ଚାଷୀର ତ କିଛି ନାଇଁ ପହଞ୍ଚବା।